Good morning, back to my YouTube channel ଲିପୁମନି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ମୁଁ ବ୍ଲଗ୍ ବନଉନଥିଲି, ତ ଇଚ୍ଛା ହେଲାନି ଆଉ ବନେଇବା ପାଇଁ। ତ ସବସ୍କ୍ରାଇବ୍ ବଢ଼ୁନାହାନ୍ତି କି ଭ୍ୟୁଜ୍ ବଢ଼ୁନି, ସେଥିପାଇଁ ଇଚ୍ଛା ହେଲାନି, ଇଚ୍ଛା ହେଉନି ବନେଇବା ପାଇଁ। ତ ଆଜି ତାପରେ ଇଚ୍ଛା ହେଉଛି, ଆଜି ଇଚ୍ଛା ହେଲା ବନେଇବା ପାଇଁ, ଗୋଟେ ବ୍ଲଗ୍ ବନେଇଦେବା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟେନସନ୍ ତ ଯେଉଁ କାମ ପ୍ରେସରରେ ବି କରିହେଉନଥିଲା। ତ ଆଜି ବ୍ଲଗ୍ ବନଉଛି ମୁଁ। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଯାଇକି ଶୀଘ୍ର ପହଞ୍ଚିଯିବ ଆପଣମାନଙ୍କ କତିରେ। ଆଜିଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି ସବୁବେଳେ। ଆଉ ଘରର ଲାଇଫ୍ ସବୁବେଳେ ମୁଁ ସବୁଦିନ କ'ଣ କ'ଣ ସବୁ କରୁଛି ମୋ ଲାଇଫ୍ରେ, ସବୁ ଆପଣମାନଙ୍କୁ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଜଣେଇବି। ଆଉ ଆଜିଠୁ ବ୍ଲଗ୍ ପୁରା ଜାରି ରହିବ। ତ ଗୋଟେ ମିନିଟ୍ କିଏ କଲ୍ କରୁଛି। ତ ସ୍ୱାଗତ କରୁଛି। ତ ଗୋଟେ କୋରିଅର୍ ଆସିଛି, ତ ଯେଉଁ ଗୋଡ଼ ଫାଟୁଛି ବୋଲି ତା ପାଇଁ ମଗେଇଛି। ତ ଗୋଟେ କୋରିଅର୍ ବାଲା ଆସିଛି ପାର୍ସଲଟେ, ତ ମୁଁ ଯିବି ଆଣିବା ପାଇଁ। ତ ଆଗେ ମୁଁ ନେଇ ଆସେ, ତାପରେ ଆପଣମାନଙ୍କ ସହିତ ଆସିଲେ କଥା ହେବି ଆଉ ସେ ପ୍ରଡ଼କ୍ଟଟା ବି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ବି ମଗେଇଛି। ତ ଚାଲନ୍ତୁ ଏବେ ଯିବା ଗେଟ୍ ପାଖକୁ, କାରଣ ଆମ ଘରଟା ଗେଟ୍ ପଛକୁ ତ ଅଛି ନା। ଗେଟ୍ ଆଗକୁ ଯାଇକି କୋରିଅର୍ ଆଣିବି, ପାର୍ସଲ୍ ଆଣିବି, ତା ଆପଣମାନଙ୍କୁ ପୁଣି ଦେଖେଇବି ଯେ ସେ ପାର୍ସଲ୍ କ'ଣ କେମିତି କ'ଣ ଆସିଛି। ତ ଚାଲନ୍ତୁ, ଆଉ ଆସିଲେ କଥା ହେବା। ଢେର ସାରା କଥା ବି ଆପଣମାନଙ୍କ ସହିତ ଅଛି, ତ କେବେଠୁ କଥା ହେଇନି, ତ ବ୍ଲଗ୍ ବନେଇନି ନା, ସେଥିପାଇଁ କଥା ଗୁଡ଼ା ସବୁ ରହିଯାଇଛି। ତ ଚାଲନ୍ତୁ ଆଣିବା, ତ ଆସିଲେ ମୁଁ କଥା ହେବି ଆପଣମାନଙ୍କ ସହିତ। ତ ପାର୍ସଲଟା ମୁଁ ନେଇ ଆସିଲି ଏଇଟା, ତ ଘରକୁ ଯିବା। ଫାଇନାଲି ଘରେ ପହଞ୍ଚି ଗଲେ। ତ ଏବେ ସେ ପାର୍ସଲଟା ହିଁ ଖୋଲିବା, ତ କ'ଣ କେମିତି ଆସିଛି ଦେଖିବା। ଏଇଟା ବାପାଙ୍କ ରୁମ୍ଟା ହେଲା, ବାପାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଛି। ତ ଦେଖିବା ସେ ଜିନିଷଟା କ'ଣ କେମିତି ଆସିଛି। ସେଟା ମୁଁ ମେସୋରୁ ମଗେଇଛି। ତ ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିଲି ଆମ ଗାଁ ମକରର ଭିଡ଼ିଓ କେମିତି କ'ଣ ହେଇଥିଲା, ଆଉ ଅପେରା ବି ପଡ଼ିଥିଲା ସେଠି, ପାର୍ବତୀ ଅପେରା ପଡ଼ିଥିଲା। ତ ଆପଣମାନଙ୍କୁ ତାପରେ ଜେନା ମ୍ୟାମ୍ ଆସିଥିଲେ, ଆଉ ତାଙ୍କ ନାଁ କ'ଣ ଗୋଟେ ମନେ ପଡ଼ୁନି। ତ ସେଟା ବି ଭିଡ଼ିଓଟା ମୁଁ ଅପଲୋଡ଼ କରିନି, କରିବି। ଜେନା ମ୍ୟାମ୍ ଆସିଥିଲେ। ତ ଆଜି ହିଁ କରିଦେବି, ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଆଉ ଯେତିକି ଯାହା ବି ଆପଣମାନଙ୍କୁ ମକରରେ କେମିତି କ'ଣ ଆମର ସେଠି କୀର୍ତ୍ତନ ଫୀର୍ତ୍ତନ କରାଯାଏ, ତ ସବୁ ଭିଡ଼ିଓ ଅପଡ଼େଟ୍ କରିଦେଇଛି, ଦେଇଦେଇଛି, ଆପଣମାନେ ଦେଖିବେ।
ଏଇଟା ଗୋଟେ ଆସିଛି ବ୍ଲାଷ୍ଟର। ଏଇଟା ଫୁଟେଇବା ପାଇଁ ବଢ଼ିଆ ଲାଗେ ନା? ଏଇଟା ତ ଛୁଆବେଳେ ଆମେ ଏଗୁଡ଼ା ସବୁ ଫୁଟାଉ। ତ ଏଇଟା ମୋ ଝିଅ ବି ବହୁତ ଫୁଟାଏ, ବଢ଼ିଆ ଟୁନ୍ ଟାନ୍ ଶୁଭୁଛି। କି ଗନ୍ଧ! ଏଇଟା ଗୋଡ଼ରେ ଲଗେଇନି, ଗୋଡ଼ ଆଉ ଫାଟିବନି, ତ ମୁଁ ସେଇଥିପାଇଁ ଆଣିଛି। ଚାଲନ୍ତୁ, ଏଇଟା ତ ସରିଲା, ଖୋଲି ସାରିଲି। ଆଉ ଆପଣମାନଙ୍କ ସହିତ କଥା ବି ବହୁତ ହେବାର ଅଛି। ତ ମୁଁ ଭାଇନା ଖାଇକି ଯାଇଛନ୍ତି ତାଙ୍କର କଲେଜ ୟୁନିଫର୍ମ ଆଣିତେ। ଭାଇନା ଡିପ୍ଲୋମା କରୁଛନ୍ତି ନା, ସେଥିପାଇଁ କଲେଜ ଆଣିବା ପାଇଁ ଯାଜପୁର ରୋଡ଼ ଯାଇଛନ୍ତି। ଆଉ ବାପା ତାଙ୍କର ଖାଇଦେଇକି, ବାପା ରୁଟି ଆଉ ଡାଲମା କରିଥିଲି, ତ ସମସ୍ତେ ବାପା ଖାଇଦେଇକି ପଳେଇଲେ, ଆଉ ଭାଇନା ବି ଖାଇଦେଇକି ପଳେଇଲେ ରୁଟି ଡାଲମା। ଆଉ ଝିଅ ତାର ଖାଇକି ତା ମା ଘରକୁ ଯାଇଛି। ତ ମୁଁ ବି ଖାଇସାରିଛି। ତା ପୁଅକୁ ବି, ପୁଅ ଶୋଇପଡ଼ିଛି। ତ ଆମେ ରୋଷେଇ କରିବି ଏବେ, ଯାହା ଯେମିତି ରୋଷେଇ। ଭାଇନା ଦେଇକି ଯାଇଛନ୍ତି ଶାଗ ଦେଇକି ଯାଇଛନ୍ତି, ଆଉ ବୋଇତାଳୁର ଫୁଲ ଦେଇକି ଯାଇଛନ୍ତି। ତ ଶାଗ ଭଜା ହେବ, ବୋଇତାଳୁ ଫୁଲ ଭଜା ହେବ, ତ ସୋୟାବିନ୍ ଆଉ ଫୁଲକୋବି ମିଶିକି ତରକାରୀ ହେବ। ତ ସେଗୁଡ଼ା କରିବି। ଭାଇନା ବି ଡ୍ୟୁଟି ଯିବେ, ରୁଟି ବି ତାଙ୍କ ପାଇଁ ହେବ। ତ ସେଗୁଡ଼ା ରୋଷେଇବାସ ସବୁ କରାହେବ। ଆଉ ତାପରେ କାମ ଇଏରେ ତାପରେ ଶୋଇପଡ଼ିଛି ନା ପୁଅ, ତା ଆଗେ ରୋଷେଇବାସ କରିଦେମି, ତାପରେ ଯାଇକି ସେ ତ ନହେଲେ ଲେଟ୍ କଲା ମାନେ ସେ ଉଠି ପଡ଼ିବ। ଉଠି ପଡ଼ିଲା ମାନେ ଆଉ କିଛି ବି କାମ କରେଇଦେବନି, ଖାଲି ସବୁ ଏଣେ ତା ଗୁରୁଣ୍ଡିଲାଣି ନା, ସେଥିପାଇଁ ସବୁଆଡ଼େ ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି, ଆଉ ତାକୁ ପାରି ହିଁ ହେଉନି। ତା ପଛରେ ହିଁ ଜଣେ ଜଣେ ଲୋକ ଦରକାର। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ରୋଷେଇ ଭିତରେ ବି ମଝିରେ ମଝିରେ ଆପଣମାନଙ୍କ ସହିତ ବି କଥା ହେବି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେବା। ବାଏ। ସେ ରୋଷେଇ ଘରେ ରୋଷେଇ ହେଉଛି କରିବି। ଆଉ ଏଠି ମୁଁ ସୋୟାବିନ୍ ବତୁରେଇ ଦେଇଛି। ତ ଏବେ ଫୁଲକୋବି ତରକାରୀ କରିବା, ଫୁଲକୋବି ସୋୟାବିନ୍ ମିଶେଇକି କରିବି ନା। ଆଉ ଏଠି ଭାଇନା ନେଇ ଆସିଛନ୍ତି ବୋଇତାଳୁ ଫୁଲ, ଆଉ ଏଠି ଶାଗ ବି ନେଇ ଆସିଛନ୍ତି। ଏଇଟା ଶାଗ ତ ନେଇ ଆସିଛନ୍ତି ଏଗୁଡ଼ା। ଆଉ ମୁଁ ମକରରୁ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇବି। ମକରରୁ ସେ କଣ୍ଢେଇଟା ଆଣିଥିଲି। ଆଉ ଏଗୁଡ଼ା ତ ଆପଣମାନେ ଦେଖିଛନ୍ତି ଆଗରୁ, ମେସୋରେ ମୁଁ କିଣିଥିଲି ଏଇଟା। ଆଉ କଣ୍ଢେଇଟା ଆଣିଥିଲି ସେ ମେଳାରୁ। ସେ ଇଏ କରୁଛି, ଭାତଟା ଗ୍ୟାସ୍ରେ ବସେଇ ତରକାରୀ ପ୍ରେସରରେ କରିଦେଉଛି। ମିଲମେକର ଭାଜି ଦେଉଛି। ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି।
ଚୁଲିଟା ବି ଠିକ୍ସେ ଜଳୁନାହିଁ, ଧୂଆଁ ହେଉଛି ବହୁତ ଜୋରେ। ମିଲମିକରଟା ଭଲସେ ନ ଭାଜିଲେ ଭଲ ଲାଗେନି, ଭାଜି ହେଇଗଲେ ତ ଭଲ ହେବ। ତାକୁ ଭାଜିବା। ଚୁଲି ପୁରା ହାଲକା ହାଲକା ଜଳୁଛି, ଧୂଆଁରେ ଆଖିରୁ ଲୁହ ବୋହିଗଲାଣି। ତ ମସଲା ବି କିଛି କରିନି, ତ ଚାଲନ୍ତୁ ମସଲା ଫସଲା ସବୁ କରିଦିଏ, ଆପଣମାନଙ୍କ ସହିତ କଥା ହେବି। ରୋଷେଇ ଚାଲିଛି। ଶାଗଟା କାଟିଦେବି। ଏଟା କ'ଣ ବାପା ରାଇତା କରିବେ ଆସିନେ, ସେ ତାର ଆସିକି କରିବେ। ମୁଁ ଖାଲି କାଟି କୁଟିକି ଥୋଇ ଦେଇଥିବି, ସେ ତାର ଆସିନେ କରିବେ ରାଇତା। ତ ମୁଁ ଶାଗ କାଟିବି ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି କ'ଣ କ'ଣ ରୋଷେଇ କଲି। କହିଦେଇଛି ତ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିବି, ଆଉ ଭିଡ଼ିଓ ବି କରିସାରିଲେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି। ତ ଚାଲନ୍ତୁ, ମୁଁ ସବୁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି।